ଓଡିଶା ସ୍କୁଲ୍ କଲେଜ ଶିକ୍ଷକ କର୍ମଚାରୀ ସମନ୍ୱୟ ସମିତିର ଜିଲ୍ଲାସ୍ତରୀୟ ଧାରଣା ଓ ପ୍ରତିବାଦ ସଭା 2025 ଅନୁଷ୍ଠିତ। ଢେଙ୍କାନାଳ, ତା 8/8/2025 ତାରିଖ ଓଡିଶା ସ୍କୁଲ୍ କଲେଜ ଶିକ୍ଷକ କର୍ମଚାରୀ ସମନ୍ୱୟ ସମିତିର ଜିଲ୍ଲାସ୍ତରୀୟ ଧାରଣା ଓ ପ୍ରତିବାଦ ସଭା 2025 ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାର ସମସ୍ତ ସ୍କୁଲର କାର୍ଯ୍ୟରତ ଓ ଅବସରପ୍ରାପ୍ତ ଶିକ୍ଷକ କର୍ମଚାରୀମାନେ ସହସ୍ର ସଂଖ୍ୟାରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟଠାରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିବା ପରେ ଧାରଣା ଓ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ସଭାରେ ରାଜ୍ୟ ଓଷ୍ଟା ସଂଘର ଉପସଭାପତି ପ୍ରମୋଦ କୁମାର ସ୍ୱାଇଁ ସଭା କାର୍ଯ୍ୟ ପରିଚାଳନା କରିଥିଲେ। ଜିଲ୍ଲା ସଭାପତି ଶ୍ରୀରାମ ରାଉତ, ସମ୍ପାଦକ ଶଶିକାନ୍ତ ଦାସ, ପ୍ରାକ୍ତନ ସଭାପତି ସନ୍ତୋଷ କୁମାର ପାଣିଗ୍ରାହୀ, ପ୍ରାକ୍ତନ ସମ୍ପାଦକ ବିଭୂତି ସାମଲ, ଅବସରପ୍ରାପ୍ତ ଶିକ୍ଷକ ତଥା ଓଡ଼ିଶା ମାଧ୍ୟମିକ ସରକାରୀ ସ୍କୁଲ ଶିକ୍ଷକ ସଂଘ ଢେଙ୍କାନାଳ ଶାଖାର କୋଷାଧ୍ୟକ୍ଷ ଡାକ୍ତର ଦେବୀପ୍ରସାଦ ମିଶ୍ର ଓ ପ୍ରାକ୍ତନ ଶିକ୍ଷକ ନେତା ପ୍ରଶାନ୍ତ କୁମାର ଧଳ ପ୍ରମୁଖ ଉପସ୍ଥିତ ଥିଲେ। ଜିଲ୍ଲାର ସଂଘର ଉପସଭାପତି ସୁଭାଷ ଚନ୍ଦ୍ର ସାହୁ, ସୁରେଶ ଚନ୍ଦ୍ର ପରିଡ଼ା, ଅଶ୍ୱିନୀ ପଣ୍ଡା, ଅଞ୍ଜନ ମହାରଣା ପ୍ରମୁଖ ଦାବି ସମ୍ବନ୍ଧରେ ମତବ୍ୟକ୍ତ କରିଥିଲେ। ବ୍ଲକ ସମ୍ପାଦକ ଲିଙ୍ଗରାଜ ବେହେରା, ଅରକ୍ଷିତ ସାହୁ, ଦିଲୀପ କୁମାର ସାହୁ, ଗଜେନ୍ଦ୍ର ନାୟକ, ପ୍ରଭାସ ଘଡ଼େଇ ଓ ହିନ୍ଦୋଳ ବ୍ଲକର ସଭାପତି ପବିତ୍ର ମୋହନ ପ୍ରଧାନ ପ୍ରମୁଖ ନେତୃଗଣ ଉପସ୍ଥିତ ଥିଲେ। କଙ୍କଡ଼ାହାଟ ବ୍ଲକ ସମ୍ପାଦକ ଦିଲୀପ କୁମାର ମାଝୀ ସଭାମଞ୍ଚକୁ ପରିଚାଳନା କରିଥିଲେ। ଦାବିଗୁଡ଼ିକ ଯଥା: ଅନୁଦାନ ଯୋଗ୍ୟ ସ୍କୁଲଗୁଡ଼ିକୁ ଅନୁଦାନ ପ୍ରଦାନ, ସମସ୍ତ ନୂତନ ଅନୁଦାନ ପ୍ରାପ୍ତ ସ୍କୁଲ ଶିକ୍ଷକ କର୍ମଚାରୀଙ୍କୁ ଅବସରକାଳୀନ ପେନ୍ସନ୍ ପ୍ରଦାନ, ଅବସର ବୟସ ସୀମାକୁ 60ରୁ 62 ବର୍ଷକୁ ବୃଦ୍ଧି ଏବଂ ସମସ୍ତ ସ୍କୁଲଗୁଡ଼ିକୁ ସରକାରୀକରଣ କରାଯିବା ଦାବି ପୂରଣ କରିବା ପାଇଁ ସରକାରଙ୍କୁ ଚେତାବନୀ ଦିଆଯାଇଛି। ନଚେତ୍ ଏହି ଆନ୍ଦୋଳନ ଆହୁରି ଦୁର୍ବାର ହେବ ବୋଲି ସଂଘ ପକ୍ଷରୁ କୁହାଯାଇଛି। ଏହାପରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଉଚ୍ଚଶିକ୍ଷା ମନ୍ତ୍ରୀ, ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ, ମୁଖ୍ୟ ଶାସନ ସଚିବଙ୍କ ଉଦ୍ଦେଶ୍ୟରେ ଢେଙ୍କାନାଳ ଜିଲ୍ଲାପାଳ ଆଶିଷ ଈଶ୍ୱର ପାଟିଲଙ୍କୁ ଦାବିପତ୍ର ଏକ ନେତୃମଣ୍ଡଳୀଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। ଶେଷରେ ଜ୍ୟୋତିର୍ମୟୀ ପଟ୍ଟନାୟକ ସମସ୍ତଙ୍କୁ ଧନ୍ୟବାଦ ପ୍ରଦାନ କରିଥିଲେ। ଡାକ୍ତର ଦେବୀପ୍ରସାଦ ମିଶ୍ର, ରାଜ୍ୟ ପୁରସ୍କାର ପ୍ରାପ୍ତ ଢେଙ୍କାନାଳ ଜିଲ୍ଲା ସଂଯୋଜକ, ଜାତୀୟ ଶିଶୁ ବିଜ୍ଞାନ କଂଗ୍ରେସ ଓଡ଼ିଶା ତଥା ଭାରତର ବିଜ୍ଞାନ ସଂଗଠନ ବ୍ରେକ୍ ଥ୍ରୁ ସାଇନ୍ସ ସୋସାଇଟି ଅନୁବନ୍ଧିତ ବିଜ୍ଞାନ ଚେତନା ମଞ୍ଚ ଓଡ଼ିଶା ଶାଖାର ଆଜୀବନ ସଦସ୍ୟ, ଢେଙ୍କାନାଳ ଜିଲ୍ଲା ଆବାହକ, ଓଡ଼ିଶା ମାଧ୍ୟମିକ ସରକାରୀ ସ୍କୁଲ ଶିକ୍ଷକ ସଂଘ ଢେଙ୍କାନାଳ ଶାଖାର କୋଷାଧ୍ୟକ୍ଷ ତଥା ଭ୍ରାମ୍ୟମାଣ ଅବୈତନିକ ସମ୍ବାଦଦାତା। ରହୁଛି, ନମସ୍କାର, ଧନ୍ୟବାଦ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଶଶିକାନ୍ତ ଦାସ, ଜିଲ୍ଲା ସମ୍ପାଦକ, ଓସ୍ତା।
କ'ଣ ଆଜି ପାଇଁ ଆନ୍ଦୋଳନ କରୁଛନ୍ତି ଜିଲ୍ଲାପାଳଙ୍କ ଅଫିସ ଆଗରେ? ରାଲି କୋଉଠୁ ବାହାରିଲା?
ଆଜି ଜିଲ୍ଲା ସ୍ତରର ଆନ୍ଦୋଳନ ଆମର ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରୁ ବାହାରି କଲେକ୍ଟରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଛି। ଏହାପରେ ଆମେ କଲେକ୍ଟରଙ୍କୁ ମେମୋରାଣ୍ଡମ୍ ଦେବୁ। ଶିକ୍ଷକମାନଙ୍କର ଯେଉଁ ନ୍ୟାଯ୍ୟ ଦାବି ରହିଛି, ଏପର୍ଯ୍ୟନ୍ତ ସରକାର ତାକୁ କର୍ଣ୍ଣପାତ କରୁନାହାନ୍ତି। ମୁଖ୍ୟ ଦାବି ହେଉଛି ପେନସନ୍। ଶିକ୍ଷକମାନଙ୍କୁ ପେନସନ୍ ଦେବା ହେଉଛି ଆମର ମୁଖ୍ୟ ଦାବି। ଦୀର୍ଘ 35 ବର୍ଷ, 40 ବର୍ଷ ଶିକ୍ଷାଦାନ ପରେ ଏ ଶିକ୍ଷକ ଆଜି ରିକ୍ତ ହସ୍ତରେ ଘରକୁ ଫେରୁଛନ୍ତି, ଟଙ୍କାଟେ ବି ପାଉନାହାନ୍ତି। ଦରମା ପାଉଥିବା ଶିକ୍ଷକ ରାତି ପାଇଲେ ତାର ଇନକମ୍ ଜିରୋ ହେଇଯାଉଛି। ତାର ପରିବାରକୁ ଭରଣ ପୋଷଣ କରିବା ପାଇଁ କଷ୍ଟ ହେଉଛି। ଔଷଧ ଟିକେ ଦେବା ପାଇଁ ସେ ରାହା ଖୋଜୁଛି। କିଏ ପାନ ଦୋକାନ କଲାଣି, କିଏ ଚାହା ଦୋକାନ କଲାଣି। ଶିକ୍ଷକ ଯିଏ ଶିକ୍ଷାଦାନ କରିବା କଥା ଶ୍ରେଣୀ ପ୍ରକୋଷ୍ଠରେ, ଆଜି ଏଠି ରାଜରାସ୍ତାରେ ଆଜି ଏକାଠି ହେଇଛି କେବଳ ତାର ନ୍ୟାଯ୍ୟ ଦାବିକି ହାସଲ କରିବା ପାଇଁ। ତେଣୁ ଆମେ ଏଠି ସରକାରଙ୍କୁ ଚେତେଇ ଦେବାକୁ ଆସିଛୁ, ପେନସନ୍ ଯେ ଶିକ୍ଷକକୁ ଦିଆଯାଉ ଏବଂ ଅନୁଦାନ ଯୋଗ୍ୟ ବିଦ୍ୟାଳୟକୁ ଅନୁଦାନ ଦିଆଯାଉ। 60ରୁ ଚାକିରି ଯେଉଁ ଅବସର ସମୟ ଅଛି, 60ରୁ 62 ବର୍ଷକୁ ବୃଦ୍ଧି କରାଯାଉ। ଏହା ହେଉଛି ଆମର ପ୍ରମୁଖ ଦାବି।
ନାଁଟା କୁହନ୍ତୁ।
ବିଭୂତି ସାମଲ, ଢେଙ୍କାନାଳ ଓଷ୍ଟା ବର୍ତ୍ତମାନ ସମ୍ପାଦକ ଥିଲି।
ଆଚ୍ଛା, କ'ଣ ଦାବି ରହିଛି ଆପଣମାନଙ୍କର, ମୁଖ୍ୟ ଦାବି ସବୁ?
ମୁଖ୍ୟ ଦାବି, ସରକାରଙ୍କ ପାଖରେ ଆମେ ବାର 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 ଦାବି କରିବା ସତ୍ତ୍ୱେ ମଧ୍ୟ ସେ କର୍ଣ୍ଣପାତ କରୁନାହାନ୍ତି। ତେଣୁ ଆମେ ଶେଷରେ ଆଜି ଦେବି, କାଲି ଦେବି, ଏମିତି ଭଣ୍ଡେଇ ଭଣ୍ଡେଇକିରି ବର୍ତ୍ତମାନ ସମୟ କେବଳ କାଳକ୍ଷେପଣ କରୁଛନ୍ତି। ତେଣୁ ବାଧ୍ୟ ହେଇକିରି ପୁଣି ଆମେ ରାଜରାସ୍ତାକୁ ଆସିବାକୁ ବାଧ୍ୟ ହେଲୁ।
ତେଣୁ ବ୍ଲକ ସ୍ତରରେ, ଆମ ଜିଲ୍ଲାର ବ୍ଲକ ସ୍ତରରେ ସବୁ ଆନ୍ଦୋଳନ ସରିଯାଇଛି। ଏବେ ବର୍ତ୍ତମାନ ଜିଲ୍ଲା ସ୍ତରକୁ ଆସିଛୁ। ଜିଲ୍ଲା ସ୍ତରରେ ମାନନୀୟ ଜିଲ୍ଲାପାଳଙ୍କ ମହୋଦୟଙ୍କ ମାଧ୍ୟମରେ ସରକାରଙ୍କୁ ଆମେ ଦାବିପତ୍ର ଦେଉଛୁ। ସରକାର ଏ ଦାବି ପ୍ରତି ଯଦି କର୍ଣ୍ଣପାତ ନ କଲେ, ନିଶ୍ଚିତ ଭାବରେ ରାଜ୍ୟରେ ଦୁର୍ବାର ଆନ୍ଦୋଳନ ଗଢ଼ି ଉଠିବ। ଆମର ଦାବି ସମୂହ ହେଲା, ପ୍ରଥମେ ଏ ବର୍ଗର ସ୍କୁଲ କର୍ମଚାରୀମାନେ, ଶିକ୍ଷକ କର୍ମଚାରୀମାନେ 30-35 ବର୍ଷ ଚାକିରି କାଳ କରିଥିଲେ ମଧ୍ୟ, କିନ୍ତୁ ରିଟାୟାର୍ଡ଼ ନେଇଯାଇଥିଲେ ମଧ୍ୟ, ଆଉ କେତେକ ରିଟାୟାର୍ଡ଼ କରିବାକୁ ଥିଲେ ମଧ୍ୟ ସେମାନଙ୍କୁ ପେନସନ୍ ଦେଉନାହାନ୍ତି। ସାଧାରଣ କିଏ ଗୋଟେ ଶ୍ରମିକ, ତାଙ୍କୁ ମଧ୍ୟ ପେନସନ୍ ଦେଉଛନ୍ତି ରାଜ୍ୟ ସରକାର, କିନ୍ତୁ ଯେଉଁମାନେ ସମାଜ ଗଢ଼ିବା ଶିକ୍ଷକ, ସେମାନଙ୍କୁ ପେନସନ୍ ଦେଉନାହାନ୍ତି। ଭାରି ଦୁଃଖର କଥା। ଆଉ 194ଟି ବିଦ୍ୟାଳୟ ବର୍ତ୍ତମାନ ଅନୁଦାନ ପାଇନାହିଁ। 30 ବର୍ଷ ହେଲା କାଳ ଖଟିଲେଣି, ସେମାନେ ବି ଅବସର ନେବା ସ୍ଥିତିରେ ରହିଲେଣି। ସେମାନଙ୍କୁ ମଧ୍ୟ ଅନୁଦାନ ଦିଆଯାଉ। ଆଉ ସବୁ ଯେଉଁ ଭେଦଭାବ ନ ରଖିକି ସରକାର କରିଦିଅନ୍ତୁ ସମସ୍ତଙ୍କୁ ସରକାରୀ ସ୍କୁଲ ଭାବରେ। ସରକାରୀ ସ୍କୁଲ ଭାବରେ କଲେ ପିଲାମାନେ ଉପକୃତ ହେବେ, ଶିକ୍ଷକମାନେ ଉପକୃତ ହେବେ, ଗାଁ ଲୋକମାନେ ଖୁସି ହେବେ, ସମସ୍ତ ଠିକ୍ଠାକ୍ ହେବ। ଧନ୍ୟବାଦ।